ମୋର ପରିଚୟ ହେଉଛି ନିଆଳି ମଝିଖଣ୍ଡ। ମୁଁ ଜଣେ ଶୋଭନେଶ୍ୱର ଆଉ ପୂର୍ଣ୍ଣେଶ୍ୱରଙ୍କର ପୂଜକ, ଆଉ ମଧ୍ୟ ଏ ଅଞ୍ଚଳରେ ଖ୍ୟାତିନାମ ପୂଜକରେ ପରିଗଣିତ। କିନ୍ତୁ ଆଜି ଏ ଯେଉଁ ଅପୂର୍ବ ଲୀଳା ମା ଜଗତର ଜନନୀ ଭଗବତୀ ମା ଦୁର୍ଗାଙ୍କର ଏ ଲୀଳା ଚାଲିଛି, ଏଥିରେ ମୁଁ ବିଭୋର ହୋଇ ଆଜି ଆମର ଏ ମିଡ଼ିଆ ବନ୍ଧୁ ମୋତେ ଭେଟ ହେଲେ, କହିଲେ ନନା କିଛି କୁହନ୍ତୁ। ମୁଁ ସେଥିପାଇଁ କି ତାଙ୍କ ପାଇଁ ପ୍ରଥମେ ଗୋଟିଏ ପ୍ରାର୍ଥନା ହେଉଛି, ସର୍ବରୂପେ ସର୍ବଶେଷେ ସର୍ବଶେଷେ ନମନିତେ ଭୟ ଭାସାଇ ଦେବୀ ଦୁର୍ଗା ଦେବୀ ନମସ୍ତୁତେ, ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବତ ସାଧିକಂ ଶରଣ୍ୟ ତ୍ରମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ହେ ମା ଦୁର୍ଗା, ସତେ ଆଜି ଏ ଧରା ପୃଷ୍ଠକୁ ଆପଣ ଓହ୍ଲେଇ ଆସିଛନ୍ତି। ଆଜି ଯେଉଁ ବିଦାୟ ରଜନୀ, ଆଜି ବିଦାୟ ହେଇକି ଯାଉଛନ୍ତି, ଗୋଟିଏ ବର୍ଷ ବିଦାୟ ତ ନୁହେଁ, ଆମମାନଙ୍କୁ ଭସେଇ ନେଇ କମେଇ ନେଇକି ଯାଉଛନ୍ତି। ସେଥିପାଇଁ ଆପଣଙ୍କ ପାଦ ତଳେ ଆମର ମୋର କୋଟି କୋଟି ପ୍ରଣାମ। ଏ ବିଶ୍ୱର କଲ୍ୟାଣ ପାଇଁ ଆଉ ଇଏ ନିଆଳି ଅଞ୍ଚଳର କଲ୍ୟାଣ ପାଇଁ। ଆଉ ବଡ଼ ସୁନ୍ଦର କଥା, ଏ ବର୍ଷ ଯେଉଁ ଭସାଣି ହେଲା, ଏଥିରେ ଆମର ନିଆଳିର ପୋଲିସ ପ୍ରଶାସନ ଯେଉଁଭଳିଆ ସୁନ୍ଦର ଗାଇଡ଼ଲାଇନ୍ ଦେଲେ ଓ ଆମର ଏ ଯେଉଁ ସବୁ ଇଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ବନ୍ଧୁମାନେ ସହଯୋଗ କରି ଏ ଯେଉଁ ସୁନ୍ଦର ଭସାଣିର ଉତ୍ସବକୁ ଉପଲବ୍ଧି କଲେ, ସେଥିପାଇଁ ମୁଁ ଆଉ ଏ ନିଆଳିବାସୀ ମଧ୍ୟ କୃତଜ୍ଞ। ସମସ୍ତ ପ୍ରଶାସନକୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ଏଇଭଳି ଲୀଳା, ଏଇଭଳି ଶାନ୍ତି ଶୃଙ୍ଖଳା ଏ ନିଆଳି ଅଞ୍ଚଳରେ ସବୁବେଳେ ଚାଲିଥାଉ। ଭାବ ବିଭୋଳ ଭକ୍ତମାନଙ୍କର ଏ ଯେଉଁ ଆନନ୍ଦ ଉତ୍ସାହ ଏ ସବୁବେଳେ ଚାଲିଥାଉ। ନିଜ ନିଜ ଭିତରେ ଭାଇଚାରା, ଭାଇଚାରା, ବନ୍ଧୁଚାରା ସବୁବେଳେ ଲାଗିଥାଉ। ଏ ହେଉଛି ମୋର ଆଜି ଖୁବ୍ ସୁନ୍ଦର ସୁନ୍ଦର ଦୃଶ୍ୟର କଥା। ଆଉ ଏଥିପାଇଁ ମୁଁ ଆମର ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମାଙ୍କ ପାଖରେ ନିବେଦନ କରି ମୋର କଥାକୁ ସ୍ଥଗିତ ରଖୁଛି। ଜୟ ମା ଜନନୀ, ଜୟ ଭଗବତୀ ମା ଦୁର୍ଗା।
କିନ୍ତୁ ନିଆଳିରେ ବର୍ତ୍ତମାନ ଭସାଣି ଯାତ୍ରା ଜାରି ରହିଛି। ଏ ଭସାଣି ଯାତ୍ରାରେ ହର ପାର୍ବତୀ ପୂଜା ଅନୁଷ୍ଠାନ ସାଙ୍ଗରେ ଆମର ବଙ୍ଗାଳୀ ସାହିର ମା ଦୁର୍ଗା ଏବଂ ଘୋଷ ଘର ଯାତ୍ରା ତିନି ମେଢ଼ ବର୍ତ୍ତମାନ ଏକାଠି ହେଇ ପ୍ରାଚୀରେ ବିସର୍ଜନ ହେବେ। ଆଜି ଆମେ ସମସ୍ତେ ନିଆଳି ଅଞ୍ଚଳବାସୀ ଆଜି ସମସ୍ତେ ଏଠି ଏକତ୍ରିତ ହୋଇଛୁ। ଏଠି ହିନ୍ଦୁ ମୁସଲିମର ଭାଇଚାରାରେ ବର୍ତ୍ତମାନ ଏଠି ଭସାଣି ଚାଲିଛି। ଏ ଭସାଣିର ପରମ୍ପରା ସ୍ୱତନ୍ତ୍ର ନିଆରା ଏବଂ ଯେହେତୁ ଡିଜେ ମୁକ୍ତ ଏବଂ ମଦମୁକ୍ତ ଭସାଣି ଏଠି ହେଉଛି ଏବଂ ଶାନ୍ତି ଶୃଙ୍ଖଳା ସହକାର ଲୋକ ଏଠି ଉପଭୋଗ କରୁଛନ୍ତି ଏବଂ ନିଆଳି ଅଞ୍ଚଳ ଆଜି ଆନନ୍ଦ ଉଲ୍ଲାସରେ ଗୋଟେ ପ୍ରଭାବିତ ହେଉଛି। କିନ୍ତୁ ମା ଯେତେବେଳେ ଆବିର୍ଭାବ ହୋଇଥିଲେ, ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ମା ଯେଉଁ ରୂପ ନେଇଥିଲେ, ମାଙ୍କୁ ଆଜି ଆମେ ବିଦାୟ ଦେଉଛୁ ଏବଂ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ଅଞ୍ଚଳବାସୀଙ୍କ ପ୍ରତି ଶୁଭ ଦୃଷ୍ଟି ରଖନ୍ତୁ, ଆମ ଅଞ୍ଚଳବାସୀ ସବୁବେଳେ ସଦାସର୍ବଦା ସୁଖ ସମୃଦ୍ଧିରେ ରୁହନ୍ତୁ। ଏହା ହେଉଛି ମାଙ୍କ ପାଖରେ ଆମ ପ୍ରାର୍ଥନା।
ସରପଞ୍ଚ ନୂଆଗାଁ ଜ୍ୟୋତିରଞ୍ଜନ ମଲ୍ଲିକ। ଆଜି ଯେଉଁ ମାଙ୍କର ଭସାଣି ହେଉଛି, ଆପଣ ଦେଖିବେ ହର ପାର୍ବତୀ ଏବଂ ମା ଦୁର୍ଗାଙ୍କ ସହିତ ଆଉ ଗୋଟେ ଘୋଷ ବାବୁଙ୍କର ତିନୋଟି ମେଢ଼ ଯାଉଛି। ନିଶ୍ଚିନ୍ତ ରୂପେ ବହୁତ ଲୋକ ଉତ୍ସାହ ଅଛନ୍ତି ଏଠି, ଖୁସିବାସିର ମହଲ ଅଛି। ଏପଟେ ଗୋଟେ ଭାଇଚାରାର ସମ୍ପର୍କ ଏଠି ଦେଖାଯାଉଛି। ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଏଠି ଭସାଣି ଯାତ୍ରାରେ ସହଯୋଗ କରୁଛନ୍ତି। ନିଶ୍ଚିନ୍ତ ରୂପେ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଇଏ ପଞ୍ଚାୟତ ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣ ଆଙ୍କୁ ମା କଣ୍ଟ ଗୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ନିଜ ଖୁସିରେ ଜୀବନଯାପନ କରନ୍ତୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।